ବୋଉ, ବାପା କଣ ଏମିତି ଆସିନାହାନ୍ତି ଲୋ?
ଆରେ, ତୋ ବାପା କାମ ସରିଲେ ତ ଆସିବେ।
ହେଲେ ବାପା ତ ସଦାବେଳେ ଏଇ ଟାଇମରେ ପଳେଇ ଆସନ୍ତି, ଆଜି ଏତେ ଲେଟ୍ କଣ?
ଆରେ ମାଳତୀ, କୁଆ ଗଲ?
ଆରେ, ହେଇଠି ତ ତୋ ବାପା ଆସିଲେଣି। ଆଜି କଣ ଏତେ ଲେଟ୍ ହେଲା?
ଆଜି ଦରମା ମିଳିଲା ତ ପୁଅ ପାଇଁ ଡ୍ରେସ୍ ଆଣିଥିଲି, ତମ ପାଇଁ ଶାଢୀଟା ଆଣିଛି, ହେ ନିଅ।
ଏବେ ତ ପୂଜା ପର୍ବ କିଛି ନାହିଁ, ଏତେ ଖର୍ଚ୍ଚ କଣ ବି କରିଥିଲ? ଏମିତିରେ ବି ଘରେ ସଉଦା ପତ୍ର କିଛି ନାହିଁ, କେମିତି ଆସିବ?
ଆରେ ନିଅ, ଏଥିରେ କିଛି ସଉଦା ଆଣିବ ଝିଅ।
ହଉ, ଧୁଆ ଧୋଇ ପଡ, ମୁଁ ଖାଇବା ପାଇଁ ବାଢୁଛି। ଆରେ, ନ ଖାଇ କଣ ଶୋଇ ପଡିଲ? ତମ ଦେହ କଣ ଏତେ ଜୋରରେ ତାତିଛି? ତମକୁ ତ ବହୁତ ଜୋରରେ ଜର ହେଲାଣି।
ଆରେ କିଛି ନାହିଁ।
ବୋଉ, ବାପାଙ୍କର କଣ ହେଇଛି? ଏତେ ଜୋରେ କଣ ଖାସୁଛନ୍ତି?
ଆରେ କିଛି ନାହିଁ, ଟିକେ ଥଣ୍ଡା ହେଇଯାଇଛି ଆଉ।
ହଉ ପୁଅ, ତୁ ଯା, ବାପା ଟିକେ ଶୋଇପଡ। ପୁଅ ପଳେଇଲା, ତମେ ଶୋଇପଡ।
ହେ ଭଗବାନ, ମୋ ବାପା ଆମ ପାଇଁ କେତେ କଷ୍ଟ କରୁଛନ୍ତି। ନିଜେ କଷ୍ଟରେ ରହିକି ବି ଆମକୁ ଭଲ ରଖିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ମତେ କିଛି ବେଲେ କରି ଗୋଟେ ଚାକିରି କରିବାକୁ ପଡିବ। ମୁଁ ଆଉ ମୋ ବାପାଙ୍କର କଷ୍ଟ ଦେଖିପାରିବିନି।